ସୌମ୍ୟ_ହତ୍ୟା_ଗଙ୍ଗୱାର ସସପେଣ୍ଡ। କ୍ରାଇମବ୍ରାଞ୍ଚ ରିପୋର୍ଟ ଖୋଲିଲା ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ପୋଲ। ସାମନାକୁ ଆସିଲା ଏଡିଜି ଦୟାଲ ଗଙ୍ଗୱାରଙ୍କ ପୁରା କାରନାମା। କ୍ରାଇମବ୍ରାଞ୍ଚର ରିପୋର୍ଟ ଆଧାରରେ ପୋଲିସ ଡିଜି ଗୃହ ବିଭାଗକୁ ଦେଇଥିବା କନଫିଡେନ୍ସିଆଲ ରିପୋର୍ଟରେ ସାଂଘାତିକ ଖୁଲାସା। ଦୟାଲ ଗଙ୍ଗୱାର ନିଜ ଘରେ ମୃତ ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ସମେତ 8 ଜଣ କନଷ୍ଟେବଳକୁ କାମ କରାଉଥିଲେ। ଏପରିକି ରେଳବାଇ ଓ ତଟ ସୁରକ୍ଷା ଏଡିଜି ପଦରୁ ହଟିବା ପରେ ବି ସବୁ କନଷ୍ଟେବଳଙ୍କୁ ନିଜ ଘରେ ପାରିବାରିକ କାର୍ଯ୍ୟରେ ରଖିଥିଲେ। ଏ ସମ୍ପର୍କରେ ଏକ ଗୋପନୀୟ ରିପୋର୍ଟ ଦାଖଲ କରାଯାଇଛି। ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ବାଲିଅନ୍ତା ଥାନା ରାମଚନ୍ଦ୍ରପୁର ବ୍ରିଜ ନିକଟରେ ଦିନ ଦୁଇ ପ୍ରହରରେ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ମାମଲାରେ ଗଙ୍ଗୱାରଙ୍କ ସମ୍ପୃକ୍ତି ନେଇ ଅଭିଯୋଗ କରିଥିଲେ ସୌମ୍ୟରଞ୍ଜନଙ୍କ ବାପା ମା। ଗଙ୍ଗୱାରଙ୍କ ଚାପରେ ସୌମ୍ୟ ମାନସିକ ନିର୍ଯାତନା ପାଇଥିବା ତାଙ୍କ ବାପା ମା ସାଂଘାତିକ ଅଭିଯୋଗ ଆଣିଥିଲେ। ତଦନ୍ତ ସମୟରେ ଗଙ୍ଗୱାରଙ୍କୁ ପଚରାଉଚରା କରିଥିଲେ ଏନ୍ଏଚ୍ଆରସି ଟିମ୍। ଗଙ୍ଗୱାରଙ୍କ ସମ୍ପୃକ୍ତି ଅଭିଯୋଗ ଉଠିବା ପରେ ତାଙ୍କୁ ରାଜ୍ୟ ପୋଲିସ ମୁଖ୍ୟାଳୟର ଓଏସଡି ଭାବେ ବଦଳି କରାଯାଇଥିଲା। ଆଉ ଏବେ ଏ ରିପୋର୍ଟ ଆଧାରରେ ଗତକାଲି ଗଙ୍ଗୱାରଙ୍କୁ ସସ୍ପେଣ୍ଡ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କ୍ରାଇମବ୍ରାଞ୍ଚ ରିପୋର୍ଟ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ପୁରା କାରନାମାକୁ ପଦାକୁ ଆଣୁଛି ଏବଂ ଏଡିଜି ଦୟାଲ ଗଙ୍ଗୱାର କେମିତି 8 ଜଣ କନଷ୍ଟେବଲଙ୍କୁ ନିଜ ବ୍ୟକ୍ତିଗତ କାମରେ ଲଗାଇଥିଲେ, ସେ ତଥ୍ୟ ବି ସାମ୍ନାକୁ ଆସୁଛି। କାରଣ ପୋଲିସ ଡିଜି ଗୃହ ବିଭାଗକୁ ଯେଉଁ କନଫିଡେନ୍ସିଆଲ ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟରେ କାଳେ ସାଂଘାତିକ ତଥ୍ୟ ଅଛି ଏବଂ ଦୟାଲ ଗଙ୍ଗୱାର ନିଜ ଘରେ ମୃତ ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ସମେତ 8 ଜଣ କନଷ୍ଟେବଳଙ୍କୁ ବ୍ୟକ୍ତିଗତ କାମରେ ଲଗାଉଥିଲେ। ଏ ବାବଦରେ ଅଧିକ ଆଲୋଚନା କରିବା। ଅମରେଶ ପଣ୍ଡା, ପୂର୍ବତନ ପୋଲିସ ଅଧିକାରୀ, ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ପଣ୍ଡା, ପ୍ରଥମେ ବଦଳି ହୋଇଥିଲା ଆଉ ବଦଳି ପରେ ପରେ ସସ୍ପେନସନ, ଅର୍ଥାତ୍ ଇଏ ତଦନ୍ତରେ ଏବଂ ଇଏ ଯୋଉ କନଫିଡେନ୍ସିଆଲ ରିପୋର୍ଟ କଥା କୁହାଯାଉଛି, ଇଏ ରିପୋର୍ଟରେ ଯଥେଷ୍ଟ ଏଭିଡେନ୍ସ ଅଛି କି ଦୟାଲ ଗଙ୍ଗୱାରଙ୍କ ବିରୋଧରେ, ଯୋଉଥିପାଇଁ ଆକ୍ସନ?
ଦେଖନ୍ତୁ, ଏଇ ଯୋଉ ରିପୋର୍ଟ ଉପରେ ଯୋଉ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଏଇଟା ହଉଛି ଯେ ସେ କ୍ଷମତାର ଦୁରୁପଯୋଗ କରିକି କନଷ୍ଟେବଲ ର୍ୟାଙ୍କର କର୍ମଚାରୀଙ୍କୁ ନିଜର ବ୍ୟକ୍ତିଗତ କାମରେ ଲଗେଇବା ଭଳି ଅଭିଯୋଗ, ୟା ଉପରେ ଏଇ ତଦନ୍ତ ହେଇଛି ଏବଂ ୟା ସାଙ୍ଗରେ କ୍ରାଇମବ୍ରାଞ୍ଚର କିଛି ସମ୍ବନ୍ଧ ନାହିଁ। ଯୋଉ ଅଭିଯୋଗ ହେଇ ଆସିଥିଲା ସୌମ୍ୟଙ୍କ ପରିବାର ତରଫରୁ ଯେ ସୌମ୍ୟଙ୍କୁ ଯେହେତୁ ଅତ୍ୟାଚାର କରାଯାଉଥିଲା ମାନସିକ ଭାବରେ ଏବଂ ସେ ତାକୁ ବ୍ୟକ୍ତିଗତ କାମରେ ଲଗାଉଥିଲେ, ଗୋଡ ମୋଡାଠୁ ଆରମ୍ଭ କରିକି ତାଙ୍କର ଜିମ୍ ଚଲେଇବା, ବିଭିନ୍ନ କାମରେ ତାକୁ ଏଙ୍ଗେଜ କରିଥିଲେ। ସରକାରରୁ ଦରମା ନେଉଥିବା ଜଣେ କର୍ମଚାରୀ, ପୋଲିସ କର୍ମଚାରୀଙ୍କୁ ଏପରି ବ୍ୟକ୍ତିଗତ କାର୍ଯ୍ୟରେ ଲଗାଉଥିବାରୁ ଏଇ ଯୋଉ ଅଭିଯୋଗ ହେଇଥିଲା, ଏଇଟା ହଉଛି ତାର ତଦନ୍ତ। ଏଥିରେ ସୌମ୍ୟ ହତ୍ୟାକାଣ୍ଡର କିଛି ସମ୍ପୃକ୍ତି ନାହିଁ ବା ସେମିତି କିଛି ୟାର ଲିଙ୍କେଜ ନାହିଁ। ସେଟା ଯଦି ବାହାରେ, ସେ କନସ୍ପିରେସି ଥିଓରି ଅଲଗା ବାହାରିବ।
କିନ୍ତୁ ଶ୍ରୀଯୁକ୍ତ ଅମରେଶ ପଣ୍ଡା, ଆପଣ ଜାଣନ୍ତି, ସୌମ୍ୟଙ୍କ ପରିବାର ସମ୍ପର୍କୀୟ ଆରମ୍ଭରୁ ଏ ଅଭିଯୋଗ ଆଣୁଛନ୍ତି ଯେ ସୌମ୍ୟ ଡିପ୍ରେସନ ଭିତରେ ଥିଲେ, କୋଉଥିପାଇଁ ନା ତାଙ୍କୁ ବ୍ୟକ୍ତିଗତ କାର୍ଯ୍ୟରେ ଲଗାଯାଉଥିଲା ଏବଂ ଏଡିଜିଙ୍କ ପାଇଁ କାଳେ ତାଙ୍କ ଦରମା ବି ବନ୍ଦ କରି ଦିଆଯାଇଥିଲା। ତ ସେମିତିରେ ଭାବନ୍ତୁ, ଯେତେବେଳେ ଜଣେ ଉଚ୍ଚ ପଦସ୍ଥ ଅଧିକାରୀଙ୍କର ଚାପ ରହିବ, ଆପଣଙ୍କ ଦରମା ବନ୍ଦ ହେଇଯିବ, ଆପଣଙ୍କୁ ବ୍ୟକ୍ତିଗତ କାମରେ ଲଗାହବ, ଯୋଉଥିପାଇଁ ଶାରୀରିକ ଅସୁସ୍ଥତା ମଧ୍ୟ ତାଙ୍କର ଥିଲା, ତାଙ୍କ ମା ବି ଅଭିଯୋଗ ଆଣୁଛନ୍ତି। ତ ଏଥିରେ ଆପଣ ଭାବୁନାହାନ୍ତି ଯେ ସୌମ୍ୟରଞ୍ଜନଙ୍କ ସହିତ ସେଦିନ ଘଟଣା ଦିନ ଯାହା ଘଟିଲା, ପରିବାର ଏଇଥିପାଇଁ ହୁଏତ ଲିଙ୍କ କରାଉଛି?
ଅଫିସର ମାନଙ୍କର ମ୍ୟାଡାମ ମାନେ ଦେଖନ୍ତି ସେ ତାଙ୍କ ଘରେ 12 ଜଣ କାମ କରୁଛନ୍ତି, ମୋ ଘରେ କେମିତି 20 ଜଣ କାମ କରିବେ। ସୋ ଯୋଉ ଜୁନିୟର ଅଫିସର୍ସ ମାନେ ଏସପି ର୍ୟାଙ୍କରେ କାମ କରୁଛନ୍ତି ବିଭିନ୍ନ ଜିଲ୍ଲାରେ, ତାଙ୍କୁ କହିକିରି ବିଭିନ୍ନ ଜିଲ୍ଲାରୁ ସେ ଏମିତି କନଷ୍ଟେବଲ ହୁଅନ୍ତୁ, ହୋମଗାର୍ଡ ହୁଅନ୍ତୁ, ଏଫଓ ହୁଅନ୍ତୁ, ତାଙ୍କୁ ସବୁ ଧରି ଆଣନ୍ତି କଟକକୁ କାମ କରିବା ପାଇଁ। ଇଏ ହଉଛି ସତ୍ୟ। ଆପଣ ଯଦି ଏନକ୍ୱାରି କରିବେ, ଇଏ ତ ଜଣଙ୍କର କଥା, ଏମିତି ଦେଖିବେ ଏମିତି ବହୁତ ଗଣ୍ଡା ଗଣ୍ଡା କେସ୍ ବାହାରିବ ଯୋଉଟା କି ସିନିୟର ଅଫିସର୍ସ ମାନେ ଏମିତି ବ୍ୟକ୍ତିଗତ କାମରେ, ସେ ଏଫଓ ହୁଅନ୍ତୁ, କନଷ୍ଟେବଲ ହୁଅନ୍ତୁ, ହୋମଗାର୍ଡସ ହୁଅନ୍ତୁ, ୟାଙ୍କୁ ବ୍ୟବହାର କରୁଛନ୍ତି ଏବଂ ସରକାର ତହବିଲରୁ ଲକ୍ଷ ଲକ୍ଷ ଟଙ୍କା ଏ ବିଷୟରେ, ଏଇ ବାବଦରେ ବର୍ବାଦ ହଉଛି।
ଶ୍ରୀଯୁକ୍ତ ଅମରେଶ ପଣ୍ଡା, ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ଅମରେଶ ପଣ୍ଡା, ମତେ ଶୁଣିପାରୁଛନ୍ତି?
ମୁଁ ଶୁଣିପାରୁଛି।
ଆଜ୍ଞା, ଶ୍ରୀଯୁକ୍ତ ଅମରେଶ ପଣ୍ଡା, ମୁଁ ଆପଣଙ୍କୁ ଏ ବାବଦରେ କହିବାକୁ ଚାହୁଁଥିଲି ଯେ ଆପଣ ଯେଉଁଭଳି ଭାବରେ କହୁଥିଲେ ଯେ ସୌମ୍ୟରଞ୍ଜନ ହତ୍ୟାକାଣ୍ଡ ସହ ଇଏ ଯେଉଁଭଳି ଭାବରେ ଏଇ ଯୋଉ ଅର୍ଡରଲି ସିଷ୍ଟମ କଥା କୁହାଯାଉଛି, ଆର ହୁଏତ ସିଧାସଳଖ ଲିଙ୍କ ନଥାଇପାରେ, କିନ୍ତୁ ପରିବାରର ଅଭିଯୋଗ ବି ଯଦି ଆପଣ ମଧ୍ୟ ଶୁଣିଥିବେ ନିଶ୍ଚିତ ଭାବେ, ପରିବାର କହୁଛି ଯେ ଘଟଣା ଦିନ ଯାହା ଘଟିଲା, ଅର୍ଥାତ୍ ସୌମ୍ୟରଞ୍ଜନ ଡିପ୍ରେସନକୁ ଯିବାରୁ ହିଁ ଏସବୁ ହେଲା। ସୌମ୍ୟରଞ୍ଜନ ଡିପ୍ରେସନକୁ କାହିଁକି ଗଲେ ନା ତାଙ୍କୁ ବ୍ୟକ୍ତିଗତ କାମରେ କେବଳ ଲଗାଯାଉନଥିଲା, ଗୋଟେ ପ୍ରକାରର ଶାରୀରିକ ମାନସିକ ନିର୍ଯାତନା ଦିଆଯାଉଥିଲା। ତାଙ୍କ ଦରମା ବନ୍ଦ ପଛରେ ମଧ୍ୟ ଏଡିଜିଙ୍କର ହାତ ଥିଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେମିତି ଗୋଟେ ଫ୍ୟାମିଲି ଭିତରେ ସ୍ୱାମୀ ଯଦି ମାନସିକ ନିର୍ଯାତନା ଦଉଛି, ତାହେଲେ ସ୍ତ୍ରୀ ଯେତେବେଳେ ଅସହ୍ୟ ହଉଛି ସେ ସୁଇସାଇଡ କରିଦଉଛି। ଏମିତି ଆମେ ବହୁତ କେସ୍ ଦେଖୁଛୁ। ତ ଠିକ ସେମିତି ଯେତେବେଳେ ମାନସିକ ନିର୍ଯାତନା ବଢିବ, ସେତେବେଳେ ଜଣେ ଭାରସାମ୍ୟ ହରେଇବ। ମାନସିକ ଭାରସାମ୍ୟ ହରାଇବା ଫଳରେ ସେ ନିଜ କାମ, ତାର ଯୋଉଟା ନିଜ କାମ, ସରକାରୀ କାମ, ସେଟା ତ ସେ କରିପାରିବନି ଏବଂ ତାର ଜୀବନ ଦୁର୍ବିସହ ହେଇଯିବ। ସୋ ଏଇ ପ୍ରକାର ଜିନିଷ, ଏଇ ଯୋଉ ଅମାନସିକ ବ୍ୟବହାର, ଏଇ ଯୋଉ ପଶୁତୁଲ୍ୟ ବ୍ୟବହାର, ଇଏ କିଛି ଅଫିସର କରନ୍ତି, ସିନିୟର ଅଫିସର ମାନେ, ଏବଂ ତାଙ୍କର ମ୍ୟାଡାମ ମାନେ ବି କରନ୍ତି। ବେଶୀ ତ ମ୍ୟାଡାମ ମାନେ କରନ୍ତି। ଆପଣ ୟା ଆଗରୁ ଦେଖିଥିବେ, ଅନୁଗୁଳରେ ଜଣେ ଡିଆଇଜିଙ୍କ ଘରେ ଯୋଉ ଘଟଣା ଘଟିଥିଲା, ଜଣେ ଲେଡି ହୋମଗାର୍ଡଙ୍କୁ ତାଙ୍କ ମ୍ୟାଡାମ ଯୋଉ ବ୍ୟବହାର କଲେ, ଯାହା ଫଳରେ ସେ ଯାଇକି ଟ୍ରେନ ଆଗରେ କୁଦି ପଡିଲେ, ଦୁଇଟି ଯାକ ଗୋଡ ହରେଇଥିଲେ। ଏଇଟା 2 ବର୍ଷ ତଳର ଘଟଣା। ଠିକ ସେମିତି ମୁଁ ଆଉ ଗୋଟେ ଘଟଣା ଜାଣିଛି ଯେ ବାଲେଶ୍ୱରରେ ଏମିତି ଜଣେ ଏସପି ଥିଲେ, ସିଏ ସେମିତି ତାଙ୍କର ଜଣେ ଏଫଓ କୁ ଏମିତି ଭାଷା ଖରାପ କରିବା, ମାଡ ଦେବା, ଏସବୁ ଘଟଣା କଲେ। ଅସହ୍ୟ ହେଇକି ସେ ଟ୍ରେନ ଲାଇନକୁ ଦୌଡ଼ିଲେ, ତାକୁ ବୁଝେଇ ସୁଝେଇକି ଅନ୍ୟ ଅଫିସର ମାନେ ନେଇକି। ତ ଏଇ ପ୍ରକାର ଘଟଣା ଅତି ସାଧାରଣ ହେଇଯାଇଛି। ଯେହେତୁ ପୋଲିସ ଡିପାର୍ଟମେଣ୍ଟ ଡିସିପ୍ଲିନ ନାଁରେ ବହୁତ ଜିନିଷ ପଦାକୁ ଆସେନି, ତାକୁ ଚପେଇ ଦିଆଯାଏ। ସୋ ଅନ୍ୟ ଅଫିସର ମାନେ ତାକୁ ଚପେଇ ଦିଅନ୍ତି।
ଶ୍ରୀଯୁକ୍ତ ଅମରେଶ ପଣ୍ଡା, ପୋଲିସ ଡିପାର୍ଟମେଣ୍ଟରେ ବା ମ୍ୟାନ ପାୱାରର ବଡ ସର୍ଟେଜ, କିନ୍ତୁ ତା ଭିତରେ 8 ଜଣ କନଷ୍ଟେବଳ ବ୍ୟକ୍ତିଗତ କାମରେ ଲଗେଇବେ ଏଡିଜି। ଏବଂ ପୁଣି ଏକଥା ବି କୁହାଯାଉଛି, ଯେତେବେଳେ ତାଙ୍କର ବଦଳି କରାଗଲା ତାପରେ ବି କାଳେ ଏମାନେ କାମରେ ଲାଗିଥିଲେ।
ମୁଁ ଠିକ ସେ ଶୁଣି ପାରିଲିନି ଆପଣଙ୍କୁ।
ପୋଲିସ ଡିପାର୍ଟମେଣ୍ଟରେ ମ୍ୟାନ ପାୱାରର ସର୍ଟେଜ, ଏକଥା ଆମେ ଜାଣିଛନ୍ତି ବର୍ଷ ବର୍ଷ ଧରିକି। ତା ଭିତରେ 8 ଜଣ କନଷ୍ଟେବଳ ଯୋଉମାନେ କି ଆଇନ ଶୃଙ୍ଖଳା ବ୍ୟବସ୍ଥା ଡ୍ୟୁଟିରେ ଲାଗିବା କଥା, ସେମାନେ ଜଣେ ବାବୁଙ୍କର ବ୍ୟକ୍ତିଗତ କାମରେ ଲାଗିବେ। ଏବଂ ଯେତେବେଳେ ପ୍ରାରମ୍ଭିକ ଆକ୍ସନ ହେଲା, ଅର୍ଥାତ୍ ଯେତେବେଳେ ଓଏସଡି ଭାବେ ବଦଳି କରାଗଲା, ତାପରେ ବି କାଳେ ଏମାନେ କାମରେ ଲାଗିଥିଲେ।
ହଁ, କଥା ହଉଛି ଯେ ଏଇ ପ୍ରକାର ଘଟଣା ଏମିତି ବହୁତ ଜାଗାରେ ଘଟୁଛି। ବହୁତ ଅଫିସର ମାନେ ଏବଂ ତାଙ୍କର ଧର୍ମପତ୍ନୀ ମାନେ ଏଇ ପ୍ରକାର ଘଟଣା ସବୁ ଘଟଉଛନ୍ତି। ଏବଂ ଏଇ ଯୋଉ ସାହାବ କଲଚର ପୋଲିସ ଡିପାର୍ଟମେଣ୍ଟରେ ପ୍ରଚଳିତ ଅଛି, ସାହାବ ମାନେ ତ 1947ରୁ ଗଲେଣି, ଦେଶ ସ୍ୱାଧୀନ ପରଠୁ ତାଙ୍କର ଆଉ ଦେଖା ଦର୍ଶନ ନାହିଁ, କିନ୍ତୁ ତାଙ୍କ ଜାଗାରେ କଳା ସାହାବ ମାନେ ଆସିଗଲେ। ଏଇ ଯୋଉ କିଛି ଅଫିସର୍ସ ଅଛନ୍ତି, ସେଟାକୁ ବର୍ତ୍ତମାନ ବି ସେ କଲଚରଟାକୁ, ସେ ସଂସ୍କୃତିଟାକୁ ଆଗକୁ ଚଲେଇ ରଖିଛନ୍ତି ଯେ ଜଣେ ୟଙ୍ଗ ପିଲା ୟୁପିଏସସି କ୍ରାକ୍ କଲା ପରେ, ଆଇପିଏସ୍ ପାଇଲା ପରେ, ସେ ଯୋଉ ବର୍ଷେ 2 ବର୍ଷ ପରେ ଯୋଉ ଏସପି ହଉଛନ୍ତି, ସେ ଏଇ କଲଚରଟାକୁ ଆଗକୁ ଆଣିଛି। ସେ କୌଣସି ଯଦି ଅଧସ୍ତନ କର୍ମଚାରୀ ତାଙ୍କୁ ସାହାବ ନ ଡାକୁଛି, ତାହେଲେ ତାଙ୍କର ଭାତ ହଜମ ହଉନି। ବ୍ୟବହାର ବି ଖରାପ କରନ୍ତି, ତାଙ୍କ ମୁହଁ ବି ଦେଖନ୍ତିନି, ଗାଳି ବି କରନ୍ତି।
ତ ଡାଇରେକ୍ଟ ନ ହେଇପାରେ, ଇନଡାଇରେକ୍ଟଲି ଇଏ ଯୋଉ ଅର୍ଡରଲି ସିଷ୍ଟମ, ଯାହା ଆପଣ ବି କହୁଛନ୍ତି ଗୋଟିଏ ଘଟଣା ନୁହେଁ, ଏଭଳି ଏକାଧିକ ଘଟଣା ଆପଣ ବି ଆପଣଙ୍କ ଏକ୍ସପିରିଏନ୍ସ ଭିତରେ ଦେଖିଛନ୍ତି।
ତ ଏଇ ପ୍ରକାର ଜିନିଷ ନେବା ଦରକାର।
ଇଏ ଅର୍ଡରଲି ସିଷ୍ଟମ ହୁଏତ ଅନେକ ତଳସ୍ତରିଆ କର୍ମଚାରୀ, କନଷ୍ଟେବଲ ହୁଅନ୍ତୁ ବା ତଳସ୍ତରର ଯୋଉ କର୍ମଚାରୀ ଅଛନ୍ତି, ତାଙ୍କୁ ଡିପ୍ରେସନକୁ ଠେଲି ଦଉଛି, ତାଙ୍କ ଉପରେ ଗୋଟେ ପ୍ରକାର ବିଭାଗୀୟ ଚାପ ରହୁଛି, ମାନସିକ ଚାପ ରହୁଛି, ଯାହା ସୌମ୍ୟରଞ୍ଜନଙ୍କ କ୍ଷେତ୍ରରେ ହେଇଥିବ।
ଦେଖନ୍ତୁ, ମୁଁ ଆପଣମାନଙ୍କୁ ହଁ, ମୁଁ ଗୋଟିଏ କଥା ମୁଁ ଆପଣଙ୍କୁ କ୍ଲିୟର କରିଦଉଛି ଯେ କନଷ୍ଟେବଲ ର୍ୟାଙ୍କର ଯୋଉ ପିଲାମାନେ ଆସୁଛନ୍ତି, ଏଇ 10 15 ବର୍ଷ 20 ବର୍ଷ ଭିତରେ ଆମେ ଦେଖିଛୁ ଯେ ଅଧିକାଂଶ ପିଲା ଗ୍ରାଜୁଏଟ ଆସୁଛନ୍ତି, ସେଥିରେ କିଛି ପୋଷ୍ଟ ଗ୍ରାଜୁଏଟ ବି ଅଛନ୍ତି। ତେଣୁ ଜଣେ ଆଇପିଏସ୍ ଅଫିସର ଗ୍ରାଜୁଏଟ ହେଇକି ବି ଜଣେ ଆଇପିଏସ୍ ଅଫିସର ବା ୟୁପିଏସସି କ୍ରାକ୍ କରିପାରିବେ ବା ୟୁପିଏସସି ଏକ୍ସାମରେ ବସିପାରିବେ। ଠିକ ସେମିତି ଜଣେ କନଷ୍ଟେବଲ ମଧ୍ୟ ଆଜିକାଲି ଗ୍ରାଜୁଏଟ ଆସୁଛନ୍ତି। ସୋ ନିଶ୍ଚିତ ଭାବରେ ଯଦି କିଛି ଖରାପ ଭାଷା ପ୍ରୟୋଗ କରିବା, ଗାଳିମନ୍ଦ କରିବା, ଏ ପ୍ରକାର ଜିନିଷ କରୁଛନ୍ତି ଜଣେ ସିନିୟର ଅଫିସର, ଜଣେ ଇଭେନ କନଷ୍ଟେବଲ ର୍ୟାଙ୍କର ଜଣେ କର୍ମଚାରୀଙ୍କୁ କରୁଛନ୍ତି, ନିଶ୍ଚିତ ଭାବରେ ସେଟା ତାଙ୍କର ଆତ୍ମସମ୍ମାନରେ ବାଧା ଆସୁଛି ଏବଂ ସେଟା ପରବର୍ତ୍ତୀ କାଳରେ ମାନସିକ ଭାବରେ ସେ ତାଙ୍କର ଯାତନା ନିଶ୍ଚିତ ଭାବରେ ସୃଷ୍ଟି ହଉଛି। ସୋ କଥା ହଉଛି ଯେ ଏଇ ଯୋଉ
ଏବଂ ଶ୍ରୀଯୁକ୍ତ ଅମରେଶ ପଣ୍ଡା, ପରିବାରର ଯାହା ସନ୍ଦେହ, ଏହା କେବଳ ମାନସିକ ଚାପ ଭିତରେ ସୀମିତ ନଥିଲା, ଏହା ପଛରେ ଏକ ବଡ ଷଡଯନ୍ତ୍ର ଅଛି ଏବଂ ଏଡିଜିଙ୍କ ବିରୋଧରେ ଷଡଯନ୍ତ୍ରର ଅଭିଯୋଗ ଆଣୁଥିଲେ ଭିଡ ହିଂସା ଯୋଉଦିନ ଘଟିଲା। ତ କଣ ଏ ଦିଗରେ ବି କ୍ରାଇମବ୍ରାଞ୍ଚ ତଦନ୍ତ କରିବ କି ଏବଂ ସେମିତି କିଛି ଖିଅ ବାହାରି ପାରେ କି, ଆର ସମ୍ଭାବନା ଅଛି?
ନା, ବାହାରିବନି। ମୁଁ ଆଗରୁ ବି ଏ କଥା କହିଛି, ଅନ୍ୟମାନେ ପ୍ୟାନେଲରେ ବି ଏ ବିଷୟ ଡିସ୍କସନ କରିଛନ୍ତି। ଯୋଉ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ହାତରେ ତଦନ୍ତ ଅଛି, ଆପଣ ଦେଖିବେ କୌଣସି ପ୍ରକାର ସେ ତଦନ୍ତ ଠିକରେ ହେଇପାରିବନି। ଯେମିତି ଏଡିଜି ଗଙ୍ଗୱାରଙ୍କୁ କ୍ରାଇମବ୍ରାଞ୍ଚ ଜଣେ ଡିଏସପି କେମିତି ଇଣ୍ଟରୋଗେଟ କରିବ? ଏବଂ କ୍ରାଇମବ୍ରାଞ୍ଚ ବି ସେମିତି କିଛି କୌଣସି ଷ୍ଟେପ ନେଇନାହିଁ। ଯେତେବେଳେ ଅଭିଯୋଗ ଅତି ପରିମାଣରେ ବଢିଲା, ଯେତେବେଳେ ଆଉ ଜଣେ ଏଡିଜିଙ୍କୁ ୟାର ଏନକ୍ୱାରି ଦିଆଗଲା ଯେ ସେ ପ୍ରକୃତରେ ତାଙ୍କ ଘରେ ତାକୁ ବ୍ୟକ୍ତିଗତ କାର୍ଯ୍ୟରେ ଲଗାଉଥିଲେ, ତାର ରିଜଲ୍ଟ ହଉଛି ଏଇଟା। ଏଥିରେ କ୍ରାଇମବ୍ରାଞ୍ଚର କିଛି ବାହାଦୁରୀ ନାହିଁ, କ୍ରାଇମବ୍ରାଞ୍ଚ କିଛି ଏଥିରେ କରିନି। ଯେତେବେଳେ ସରକାର ସନ୍ତୁଷ୍ଟି ହେଲେ, ସରକାରଙ୍କ
ଏବଂ ଯଦି କିଛି କନସ୍ପିରେନ୍ସି ଥାଏ, ଯାହା ଆପଣ କହୁଛନ୍ତି କ୍ରାଇମବ୍ରାଞ୍ଚ ତଦନ୍ତରେ ସାମ୍ନାକୁ ଆସିପାରିବ ନାହିଁ, ଯାହା ପରିବାର ବି ସନ୍ଦେହ କରୁଛି, ଯୋଉଥିପାଇଁ ସିବିଆଇ ତଦନ୍ତ ବି ଦାବି ପରିବାର ଉଠାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମରେଶ ପଣ୍ଡା ଆମ ସହିତ ଅଧିକ ଆଲୋଚନା ପାଇଁ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହିରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.